Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ସାଇନ୍ସ ବା ସାଇନ୍ସର ସିରିଜ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖନ୍ତୁ, ଆଜିର ଆମର ଟପିକ୍ ହେଉଛି viral disease and microbe cell related କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ହେଲ୍ପ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆମ୍ଭେମାନେ ତ topic wise and syllabus wise all GS paper question and answer practice କରୁଅଛୁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କନଫିଡେନ୍ସ ଗେନ୍ କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲ୍ ଉପରେ ଫଲୋ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଏହି ଚ୍ୟାନେଲ୍ର, ଠିକ୍ ଅଛି, ଆଣ୍ଡ ଏଇ ଭିଡ଼ିଓର ମଧ୍ୟ PDF ପାଇପାରିବେ। ଆପଣମାନେ ଦେଖନ୍ତୁ, ଏ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କର ଲିଙ୍କ୍ ପାଇପାରିବେ, ଯାହାଦ୍ୱାରା ଆପଣମାନେ ଏ ଭିଡ଼ିଓର ମଧ୍ୟ PDF ବି ପାଇପାରିବେ, ଠିକ୍ ଅଛି। ଡେଲି ଦେଖନ୍ତୁ ଆମର PDF upload କରାହେଉଛି, ତ ଆପଣମାନେ ଡେଲି ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, which of the following diseases is not caused by a virus? ଠିକ୍ ଅଛି, ଆମର କେଉଁ disease is not caused by virus? ଆମର କେଉଁ disease not caused by virus? Virus ଦ୍ୱାରା କେଉଁ ଡିଜିଜ୍ ହୋଇନଥାଏ? ଠିକ୍ ଅଛି। ଦେଖନ୍ତୁ, A dengue, B tuberculosis, C influenza, D measles. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନେ ରଖିଥିବେ, ଠିକ୍ ଅଛି। ଆମର tuberculosis is not a caused of virus, but ଦେଖନ୍ତୁ ବ୍ୟାକ୍ଟେରିଆ ଦ୍ୱାରା, ଠିକ୍ ଅଛି। ଆପଣମାନେ ବି କମେଣ୍ଟ କରିପାରିବେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମର ଟ୍ୟୁବରକୁଲୋସିସ୍ ହୋଇଥାଏ, ଠିକ୍ ଅଛି। ଦେଖନ୍ତୁ, ଆମର dengue and influenza and measles three are, ମନେ ରଖିଥିବେ, ଠିକ୍ ଅଛି। ତିନୋଟି ଯାକ ଆମର ଭାଇରସ୍ ଦ୍ୱାରା କ'ଣ ହୋଇଥାଏ? ଆମର ସ୍ପ୍ରେଡ୍ ହୋଇଥାଏ ଡିଜିଜ୍, ଠିକ୍ ଅଛି। ଭାଇରସ୍ ଦ୍ୱାରା, ମନେ ରଖିଥିବେ, ଠିକ୍ ଅଛି। ଭାଇରସ୍ ଦ୍ୱାରା ଏହା ସ୍ପ୍ରେଡ୍ ହୋଇଥାଏ। ବଟ୍ ଦେଖନ୍ତୁ, ଆମର ଟ୍ୟୁବରକୁଲୋସିସ୍ ଆମର it not a caused by virus but bacteria ଦ୍ୱାରା, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ବି, ଠିକ୍ ଅଛି। ଆମର tuberculosis is caused by the bacterium and mycobacterium and tuberculosis, ମନେ ରଖିଥିବେ, ଠିକ୍ ଅଛି। Mycobacterium tuberculosis, not a virus, and the others are viral diseases, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, the genetic material of a virus can be, ଆମର ଯେଉଁ ଜେନେଟିକ୍ ମେଟେରିଆଲ୍ ଅଛି, ଏ ଯେଉଁ ଭାଇରସ୍ can be, ଦେଖନ୍ତୁ, can be a DNA or RNA. ଦେଖନ୍ତୁ, ଆମର ଯେଉଁ ଜେନେଟିକ୍ ସବୁ ମେଟେରିଆଲ୍ ଅଛି, ଜେନେଟିକ୍ ମେଟେରିଆଲ୍ କ'ଣ? ଆମର DNA ହେଲା ଆଣ୍ଡ RNA ହେଲା, ଠିକ୍ ଅଛି। ଏ ଯେଉଁ ଜେନେଟିକ୍ ମେଟେରିଆଲ୍ ଅଛି, DNA and RNA, ଠିକ୍ ଅଛି। Genetic material a can be a virus, sorry, of a virus can be, these are virus. ଯଦି ଆମର ଯେଉଁ ଭାଇରସ୍ ଜେନେଟିକାଲି ହୋଇଥାନ୍ତି, ଠିକ୍ ଅଛି, ଉଭୟ ଜେନେଟିକାଲି ଆମର ମେଟେରିଆଲ୍ ଅଟନ୍ତି କିମ୍ବା ଦେଖନ୍ତୁ ସେପାରେଟଲି, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏ ଦେଇଛି only DNA, B only RNA, C both DNA and RNA, D either DNA or RNA. ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ, କାହିଁକି ନା ଆମର ଯେଉଁ ଜେନେଟିକ୍ ମେଟେରିଆଲ୍ କେବେ ବି ଉଭୟ DNA RNA ଗୋଟେ ଭାଇରସ୍ ହୋଇପାରିବ ନାହିଁ, ଠିକ୍ ଅଛି। ମନେ ରଖିଥିବେ, ଠିକ୍ ଅଛି। ସେଥିପାଇଁ ଦେଖନ୍ତୁ, ଗୋଟେ virus can be a DNA, can be a RNA ତାଙ୍କ ପାଖରେ ଥିବ, ଠିକ୍ ଅଛି, ମନେ ରଖିଥିବେ। ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଠିକ୍ ଅଛି। ଆମର DNA କହିଲେ କ'ଣ? ଆପଣମାନେ କମେଣ୍ଟ କରନ୍ତୁ। DNA ହେଉଛି ଆମର କ'ଣ? ଡିଅକ୍ସିରାଇବୋ ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ମନେ ରଖିଥିବେ, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଠିକ୍ ଅଛି। DNAରେ ଆମର ଦୁଇଟି ସେଲ୍ ଥାଏ, ଠିକ୍ ଅଛି, ମନେ ରଖିଥିବେ। ବଟ୍ RNA ହେଉଛି single cell and cytoplasm also. RNA ହେଉଛି କ'ଣ? ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, HIV primarily attacks which of the following cells in the human body? ଠିକ୍ ଅଛି, ଆମର ଯେଉଁ HIV primarily attack which of the following cells in the human body? ଠିକ୍ ଅଛି, ଆମର ଦେଖନ୍ତୁ HIV, ଠିକ୍ ଅଛି, ଆମର ମାନବ ଶରୀରରେ କେଉଁ ଅଙ୍ଗକୁ, ଠିକ୍ ଅଛି, ଏ ଆଟାକ୍ କରିଥାଏ ପ୍ରାଇମାରିଲି? ଏ ଦେଖନ୍ତୁ, red blood cell and B platelet, ଠିକ୍ ଅଛି, C T helper cell and D ଦେଖନ୍ତୁ ବି ସେଲ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଟି ହେଲ୍ପର ସେଲ୍ ବା CD4+ କୁ ଆମର ଦେଖନ୍ତୁ HIV target କରିଥାଏ, ମନେ ରଖିଥିବେ, ଠିକ୍ ଅଛି। HIV target CD4+ T helper cells, weakening the immune system, ଠିକ୍ ଅଛି। ଆମର ଇମ୍ୟୁନିଟି ସିଷ୍ଟମକୁ ଏହା ଦୁର୍ବଳ କରିଥାଏ ଡ୍ୟୁ ଟୁ HIV ଆମର ସ୍ପ୍ରେଡ୍ ଦ୍ୱାରା ବା HIV target ଦ୍ୱାରା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, which viral diseases has been eradicated globally? ଠିକ୍ ଅଛି, ଆମର କେଉଁ ଭାଇରସକୁ, ଠିକ୍ ଅଛି, ମନେ ରଖିଥିବେ, ଗ୍ଲୋବାଲି ଇରାଡିକେଟ୍ କରାଯାଇଛି, ଠିକ୍ ଅଛି। କେଉଁ ଭାଇରସ୍? ଇଏ ଦେଖନ୍ତୁ, smallpox, B polio, C measles, D chicken pox. ଆପଣମାନେ କମେଣ୍ଟ କରନ୍ତୁ କେଉଁ ଭାଇରସକୁ ଆମର ଗ୍ଲୋବାଲି ବା ବିଶ୍ୱସ୍ତରରେ ଏହାକୁ ଇରାଡିକେଟ୍ କରାଯାଇଅଛି, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ, ସ୍ମଲ୍ ପକ୍ସ, ଠିକ୍ ଅଛି। ଦେଖନ୍ତୁ, ସ୍ମଲ୍ ପକ୍ସକୁ ଆମର ଡିକ୍ଲେୟାର କରାଯାଇଥିଲା eradicated 1980 by WHO, ଠିକ୍ ଅଛି। WHO ଦ୍ୱାରା ଆମର ସ୍ମଲ୍ ପକ୍ସକୁ ଆମର ୱାର୍ଲଡ ୱାଇଡ଼, ଠିକ୍ ଅଛି, ଏହାକୁ 1980 ମସିହାରେ ଡିକ୍ଲେୟାର କରାଯାଇଥିଲା ଆଜ୍ ଏ ଇରାଡିକେଟେଡ୍, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ସ୍ମଲ୍ ପକ୍ସ ତ ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ପୋଲିଓ ଦେଖନ୍ତୁ, ଆମ ଭାରତରୁ ଏହା ଇରାଡିକେଟ୍ ହୋଇଛି ନା ନାହିଁ? କେଉଁ ମସିହାରେ ଏହା ଡିକ୍ଲେୟାର କରାଯାଇଥିଲା ଭାରତରୁ ପୂର୍ଣ୍ଣତା, ଠିକ୍ ଅଛି, ପୂର୍ଣ୍ଣତା ମାତ୍ରାରେ ଆମର ଭାରତରୁ ପୁରା ଇରାଡିକେଟେଡ୍ ହୋଇଛି ପୋଲିଓ, କେଉଁ ମସିହାରେ? ଆପଣମାନେ କମେଣ୍ଟ କରନ୍ତୁ। ଆଣ୍ଡ ମିଜଲ୍ସ କହିଲେ କ'ଣ? ଆଣ୍ଡ ଚିକେନ୍ ପକ୍ସ କହିଲେ କ'ଣ? ଚିକେନ୍ ପକ୍ସ କହିଲେ କ'ଣ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following is a retrovirus? ଠିକ୍ ଅଛି, ଦେଖନ୍ତୁ, ଚାରୋଟି ଷ୍ଟେଟମେଣ୍ଟ ଦେଇଅଛି ବା ଚାରୋଟି ଅପସନ୍। ଏ ଅପସନ୍ ଗୁଡ଼ିକ ମାନଙ୍କ ମଧ୍ୟରୁ ଆମର କେଉଁଟା ଗୋଟିଏ ରେଟ୍ରୋ ଭାଇରସ୍ ଅଟେ? ପ୍ରଥମେ ତ ରେଟ୍ରୋ ଭାଇରସ୍ କହିଲେ କ'ଣ, ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, A hepatitis B, C B ଦେଖନ୍ତୁ dengue virus, C HIV, D rabies virus। ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ମନେ ରଖିଥିବେ, ଅପସନ୍ ନମ୍ବର ଏ। ଠିକ୍ ଅଛି, ହେପାଟାଇଟିସ୍ ବି। ଠିକ୍ ଅଛି, ରେଟ୍ରୋ ଭାଇରସ୍ ହେଉଛି ହେପାଟାଇଟିସ୍ ବି, ମନେ ରଖିଥିବେ। ଠିକ୍ ଅଛି, ହେପାଟାଇଟିସ୍ ବି ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିଥିବେ, ଠିକ୍ ଅଛି, ଅପସନ୍ ନମ୍ବର ବି ଏ ହେଉଛି କରେକ୍ଟ। ବଟ୍ ଏଠି ଦେଇଛି HIV ନା, ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ମନେ ରଖିଥିବେ ସି ହେଉଛି କରେକ୍ଟ। ଠିକ୍ ଅଛି, not a hepatitis B, sorry। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଠିକ୍ ଅଛି, HIV। ଠିକ୍ ଅଛି, ଆମର HIV is a retrovirus because it uses reverse। ଦେଖନ୍ତୁ, ଆମର ଯେଉଁ HIV, ଠିକ୍ ଅଛି, ଆମର ଯେଉଁ HIV ଅଛି, ଏ HIV କ'ଣ ହୋଇଥାଏ? ମାନେ ରିଭର୍ସ ହୋଇଥାଏ। ଠିକ୍ ଅଛି, ଥରେ ହେଇଥିଲେ ମାନେ ପୁନର୍ବାର ମଧ୍ୟ ହେବାର ସମ୍ଭାବନା ଥାଏ। ସେଥିପାଇଁ ଏହା ହେଉଛି ରେଟ୍ରୋ ଭାଇରସ୍। ରେଟ୍ରୋ ଭାଇରସ୍ର ଅର୍ଥ ହେଉଛି ଏହା ରିଭର୍ସ ହୋଇଥାଏ। ଠିକ୍ ଅଛି, transcript to integrate into host DNA। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, what is the shape of the influenza virus? ଠିକ୍ ଅଛି, ଆମର ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍ ଅଛି, ଠିକ୍ ଅଛି, ଏହାର ସେପ୍ ବା ଏହାର ଆକୃତି କିପରି ଅଟେ? A icosahedral, B helical, C spherical with helical symmetry and D complex। ଦେଖନ୍ତୁ, ଆମର ଇନଫ୍ଲୁଏଞ୍ଜା ଭାଇରସ୍ର ସେପ୍ କେଉଁ ପ୍ରକାର? ଇନଫ୍ଲୁଏଞ୍ଜା ଭାଇରସ୍ କେଉଁଥିପାଇଁ ହୋଇଥାଏ, ଆପଣମାନେ କମେଣ୍ଟ କରନ୍ତୁ। କେଉଁ କାରଣ ଯୋଗୁଁ ଆମର ଇନଫ୍ଲୁଏଞ୍ଜା ଭାଇରସ୍ ହୋଇଥାଏ? ଠିକ୍ ଅଛି, ଦେଖନ୍ତୁ, ଏହା କେଉଁ ପ୍ରକାର ସେପ୍ ଥାଏ? Helical and spherical with helical symmetry ନା କମ୍ପ୍ଲେକ୍ସ ନା ଆଇକୋସେଡ୍ରାଲ? ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଠିକ୍ ଅଛି, ସ୍ଫେରିକାଲ ୱିଥ୍ ହେଲିକାଲ ସିମେଟ୍ରି। ଠିକ୍ ଅଛି, influenza virus has a roughly spherical and shape with helical and ribonucleoproteins। ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, the mosquito borne viral disease chikungunya is caused by। ଠିକ୍ ଅଛି, ଆମର ଯେଉଁ mosquito borne viral disease chikungunya is caused by, ଆମର ଯେଉଁ ଚିକେନଗୁନିଆ କାହା ଦ୍ୱାରା ବା ଏହାର କାରଣ କ'ଣ? ଠିକ୍ ଅଛି, କାହା ଦ୍ୱାରା ଆମର ମସ୍କିଟୋ ବର୍ନ ଭାଇରାଲ ଡିଜିଜ୍ ହୋଇଥାଏ? ଠିକ୍ ଅଛି, chikungunya is caused by, ଏହାର କାରଣ କ'ଣ ଅଟେ? ଆମର ଯେଉଁ ଚିକେନଗୁନିଆ ଡିଜିଜ୍ ହୋଇଥାଏ, ଏହାର କାରଣ କିଏ ଅଟେ? ଠିକ୍ ଅଛି, ଦେଖନ୍ତୁ, A flavivirus and B alpha virus and C rhabdovirus and D ଦେଖନ୍ତୁ ଫ୍ଲେଭୋ ଭାଇରସ୍। ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆମର ଯେଉଁ mosquito borne viral disease chikungunya, ଆମର ଯେଉଁ ମସ୍କିଟୋ ଦ୍ୱାରା ଚିକେନଗୁନିଆ ହୋଇଥାଏ, ଏଇ ଯେଉଁ ଚିକେନଗୁନିଆ ଡିଜିଜ୍ କେଉଁ କାରଣ ଯୋଗୁଁ ହୋଇଥାଏ? ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଆଲଫା ଭାଇରସ୍। ମନେ ରଖିଥିବେ, ଆପଣମାନେ ଜାଣିଛନ୍ତି ଆଲଫା ଭାଇରସ୍ କହିଲେ କ'ଣ? ଦେଖନ୍ତୁ, chikungunya is caused by an alpha virus। ଠିକ୍ ଅଛି, ଆମର ଚିକେନଗୁନିଆ କେଉଁ ଡିଜିଜ୍ ପାଇଁ କେଉଁ, ଠିକ୍ ଅଛି, ଚିକେନଗୁନିଆର କାରଣ ହେଉଛି alpha virus spread by Aedes mosquito। ମନେ ରଖିଥିବେ, ଚିକେନଗୁନିଆ ଆମର ଏଡ଼ିସ୍ ମସ୍କିଟୋ ଦ୍ୱାରା ଏହା ସ୍ପ୍ରେଡ୍ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ମନେ ରଖିଥିବେ, ଠିକ୍ ଅଛି, ଏଡ଼ିସ୍ ମସ୍କିଟୋ ଦ୍ୱାରା ଆମର ଚିକେନଗୁନିଆ ରୋଗ ସ୍ପ୍ରେଡ୍ ହୋଇଥାଏ। ଠିକ୍ ଅଛି, ଆଲଫା ଭାଇରସ୍ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the protein coat of a virus is called। ଆମର ଯେଉଁ protein coat of a virus ଅଛି, ଏହାକୁ କ'ଣ କୁହାଯାଏ? ଠିକ୍ ଅଛି, ପ୍ରୋଟିନ୍ କହିଲେ କ'ଣ, ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି, protein coat of a virus is called A nucleus, B capsule, C capsid, D envelope। ଆମର ଯେଉଁ protein coat of a virus is called, ଆମର ପ୍ରୋଟିନ୍ କୋଟ୍ ଅଫ୍ ଏ ଭାଇରସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ସି କ୍ୟାପସିଡ୍। ମନେ ରଖିଥିବେ, କ୍ୟାପସିଡ୍ କହିଲେ enclose the viral genome and is made of a protein and sub unit called capsomere। ମନେ ରଖିଥିବେ। ଠିକ୍ ଅଛି, ଆମର କ୍ୟାପସିଡ୍ କହିଲେ କ'ଣ? ଏହା ଗୋଟେ ଭାଇରାଲ ଜିନୋମ୍ ଅଟେ ଏବଂ ଏହା ସହିତ ଏହା ପ୍ରୋଟିନ୍କୁ ତିଆରି କରେ। ତା ସହିତ ଏହା ଯେଉଁ ଛୋଟ ଛୋଟ ସବୁ ୟୁନିଟ୍, ସବ୍ ୟୁନିଟ୍ ଥାଏ, ଠିକ୍ ଅଛି, ସବ୍ ପାର୍ଟ ବା ଏହାର କିଛି ଅଂଶ ଗୁଡ଼ିକୁ ଆମର କ୍ୟାପସୋମିୟର୍ସ ମଧ୍ୟ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ଠିକ୍ ଅଛି କମେଣ୍ଟ କରନ୍ତୁ। ଠିକ୍ ଅଛି, ଆମର ଯେଉଁ, ଠିକ୍ ଅଛି, କେଉଁ ଡିଜିଜ୍ ଦ୍ୱାରା, ଠିକ୍ ଅଛି, କେଉଁ ଡିଜିଜ୍ ବର୍ତ୍ତମାନ ପାଇଁ ଆମ ଭାରତରେ ଏକ ମେଜର ରିଜନ୍ ଅଟେ? ଠିକ୍ ଅଛି, ଡ୍ୟୁ ଟୁ କେଉଁ ଭାଇରସ୍ ଆଗାମୀ, ମନେ ରଖିଥିବେ, ସରି, କେଉଁ ଭାଇରସ୍, କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, କେଉଁ ଭାଇରସ୍, ଠିକ୍ ଅଛି, ଆମର ମାନେ ଭବିଷ୍ୟତରେ, ଠିକ୍ ଅଛି, ଗୋଟେ ଆମର ୱାର୍ଲଡ ୱାଇଡ୍ ପ୍ୟାଣ୍ଡାମିକ୍ ହୋଇପାରେ? ଆପଣମାନେ କମେଣ୍ଟ କରନ୍ତୁ। ଏହା ହେଉଛି ଆମର ମନେ ରଖିଥିବେ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following is not a function of microbial cells? ଠିକ୍ ଅଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ ଆମର ମାଇକ୍ରୋବିଆଲ ସେଲ୍ସର କୌଣସି ଗୋଟେ ଫଙ୍କସନ୍ ନୁହେଁ। A photosynthesis, B nitrogen fixation, C pathogenicity, D blood clotting। ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ ଆମର is not a function କାହାର? ମାଇକ୍ରୋବିଆଲ ସେଲ୍ର କୌଣସି ଗୋଟିଏ ଫଙ୍କସନ୍ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ, Blood clotting is not a function of microbial cell. ଠିକ୍ ଅଛି, ବଟ୍ ଦେଖନ୍ତୁ, ଆମର ଫଟୋସିନ୍ଥେସିସ୍ ହେଉଛି ଆମର ଗୋଟେ ମାଇକ୍ରୋବିଆଲ ସେଲ୍ର ଗୋଟେ ଫଙ୍କସନ୍ ଅଟେ, ନାଇଟ୍ରୋଜେନ୍ ଫିକ୍ସନ୍ ଆଣ୍ଡ ପ୍ୟାଥୋଜେନିକ୍ସ। ଠିକ୍ ଅଛି, ତିନୋଟି ଯାକ ଆମର ମାଇକ୍ରୋ ସେଲ୍ର ଫଙ୍କସନ୍ ଅଟେ, but blood clotting is not a function of microbial cell. But blood clotting ହେଉଛି, ମନେ ରଖିଥିବେ, କାହା ଯୋଗୁଁ ହୋଇଥାଏ? ଆପଣମାନେ କମେଣ୍ଟ କରନ୍ତୁ। ବ୍ଲଡ଼ ସେଲ୍ ମନେ ରଖିଥିବେ, ଆନିମିଆ। ଠିକ୍ ଅଛି, ବ୍ଲଡ଼ କ୍ଲଟିଂ ଆମର ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ? ଆମର ଆନିମିଆ। ଠିକ୍ ଅଛି, ବ୍ଲଡ଼ କ୍ଲଟିଂ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, ବ୍ୟାକ୍ଟେରିଆ ଫେଜେସ୍ ଇନଫେକ୍ଟ, ଆମର ଯେଉଁ ବ୍ୟାକ୍ଟେରିଆ ଫେଜେସ୍ ଅଛି ଏହା କାହାକୁ ଇନଫେକ୍ଟ କରିଥାଏ? ଠିକ୍ ଅଛି, କାହାକୁ ଇନଫେକ୍ଟ କରିଥାଏ? ଏ ପ୍ଲାଣ୍ଟକୁ and B animals, C bacteria, D fungi, sorry, D fungi. ଦେଖନ୍ତୁ, ଆମର ଯେଉଁ ବ୍ୟାକ୍ଟେରିଆ ଫେଜେସ୍ ଏହା କାହାକୁ ଆଫେକ୍ଟ ବା ପ୍ରଭାବ ପକାଇଥାଏ? ଏହାର ଅପସନ୍ ନମ୍ବର ଦେଖନ୍ତୁ ସଠିକ୍ ହେଉଛି, ଏହାର ଆନ୍ସର୍ ସଠିକ୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଆମର ବ୍ୟାକ୍ଟେରିଆ ଫେଜେସ୍ ଆର୍ ଭାଇରସ୍ ଅଟେ that specifically infect bacterial cells. ମନେ ରଖିଥିବେ, ଠିକ୍ ଅଛି, bacteria phages are virus and that specifically infect bacterial cells. Next question ହେଉଛି ଦେଖନ୍ତୁ, which of the following microbes is used in the production of alcohol? ଆମର ଯେଉଁ କେଉଁ ପ୍ରକାର ମାଇକ୍ରୋବ୍ସ, ଠିକ୍ ଅଛି, ଆମର ଆଲକୋହଲ ପ୍ରଡକ୍ସନରେ ଏହା ବ୍ୟବହାର କରାଯାଏ? ଠିକ୍ ଅଛି, କେଉଁ ପ୍ରକାର ମାଇକ୍ରୋବ୍ସ ଆପଣମାନେ କମେଣ୍ଟ କରନ୍ତୁ, ଆଲକୋହଲ ପ୍ରଡକ୍ସନରେ ଏହାକୁ ୟୁଜ୍ କରାଯାଏ। A Lactobacillus, B Penicillium, C Saccharomyces and cerevisiae and D Rhizobium. ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି ହେଉଛି କରେକ୍ଟ, ମନେ ରଖିଥିବେ। ଠିକ୍ ଅଛି, ସାଚୋରୋମାଇସେସ୍ ଆଣ୍ଡ ସର୍ଭିସିଆଇ। ଠିକ୍ ଅଛି, ସାଚୋରୋମାଇସେସ୍ ଆଣ୍ଡ ସର୍ଭିସିଆଇ ମନେ ରଖିଥିବେ। ଠିକ୍ ଅଛି, this yeast is used in fermentation to produce alcohol. ଏହାକୁ ବ୍ୟବହାର କରାଗଲେ ତାପରେ ଯାଇକି ଏହା ଆମର ଆଲକୋହଲ ପ୍ରଡ୍ୟୁସ୍ ହୋଇଥାଏ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, polio virus is a transmitted through. ଆମର ଯେଉଁ ପୋଲିଓ ଭାଇରସ୍ କାହା ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ? ଠିକ୍ ଅଛି, କିପରି ଭାବରେ ଏହା ସଂକ୍ରମଣ ହୋଇଥାଏ? ଏ ଏୟାର ଦ୍ୱାରା, B sexual contact and C contaminated water and D vector. ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିଥିବେ, option number C, contaminated water ଦ୍ୱାରା। ଠିକ୍ ଅଛି, ପ୍ରଦୂଷିତ ଜଳ ଦ୍ୱାରା ଆମର ପୋଲିଓ ଭାଇରସ୍ କ'ଣ ହୋଇଥାଏ? ସଂକ୍ରମଣ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ଆମର, the first virus discovered was. ଆମର ଯେଉଁ ପ୍ରଥମ ଭାଇରସ୍ ଥିଲା, ସେ ଭାଇରସ୍ ପ୍ରଥମେ କିଏ ଡିସ୍କଭର୍ଡ କରିଥିଲେ ବା ଉଦ୍ଭାବନ କିଏ କରିଥିଲେ? ଠିକ୍ ଅଛି, ଦେଖନ୍ତୁ ସେ ଭାଇରସ୍ ନାଁ କ'ଣ? ଠିକ୍ ଅଛି, ଆମର ଯେଉଁ ପ୍ରଥମ virus, A influenza virus, B tobacco mosaic virus, C HIV and D rabies virus. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନେ ରଖିଥିବେ। ଠିକ୍ ଅଛି, ଟବାକୋ ମୋସାଇକ୍ ଭାଇରସ୍ ହେଉଛି ଆମର ପ୍ରଥମ ଭାଇରସ୍ ଯାହାଦ୍ୱାରା ଆମର ପ୍ରଥମେ ଏହାକୁ ଡିସ୍କଭର୍ଡ କରାଯାଇଥିଲା। କିଏ କରିଥିଲେ ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of these diseases caused by an RNA virus? ଠିକ୍ ଅଛି, କେଉଁ ପ୍ରକାର which of these diseases, ଠିକ୍ ଅଛି, is caused by an RNA virus? ଆମର କେଉଁ ଡିଜିଜ୍ ଯାହାର କାରଣ ଦ୍ୱାରା ଆମର RNA virus ହୋଇଥାଏ? ଠିକ୍ ଅଛି, A small pox and B dengue, C hepatitis B and D herpes. ଦେଖନ୍ତୁ, ଆମର RNA virus ଦ୍ୱାରା କେଉଁ ଡିଜିଜ୍ ଦ୍ୱାରା ଆମର RNA ଭାଇରସ୍ର କାରଣ ଅଟେ? ଏ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ, ମନେ ରଖିଥିବେ, ହେପାଟାଇଟ୍ ବି। ଠିକ୍ ଅଛି, RNA virus ଆମର କାରଣ ହେଉଛି ହେପାଟାଇଟ୍ ବି ଦ୍ୱାରା RNA virus ହୋଇଥାଏ, ମନେ ରଖିଥିବେ। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ବି, ଡେଙ୍ଗୁ ଦ୍ୱାରା। ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଡେଙ୍ଗୁ ଦ୍ୱାରା, not hepatitis B. ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, ଡେଙ୍ଗୁ। ଆମର dengue is caused by the flavivirus and group which is RNA in virus. ଠିକ୍ ଅଛି, ଆମର ଡେଙ୍ଗୁଟା ହେଉଛି କାରଣ ଯେଉଁ ଭାଇରସ୍ ଦ୍ୱାରା ଆମର RNA virus ଦେଖିବାକୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which organ is mainly affected by the hepatitis B virus? କେଉଁ ଅର୍ଗାନ୍, ଠିକ୍ ଅଛି, ଆମର ହେପାଟାଇଟ୍ ବି ଭାଇରସ୍ ଦ୍ୱାରା ଆଫେକ୍ଟେଡ୍ ହୋଇଥାଏ? A kidney, B brain, C liver, D heart. ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି ହେଉଛି କରେକ୍ଟ, ଲିଭର। ଠିକ୍ ଅଛି, ଆମର ହେପାଟାଇଟ୍ ବି ଦ୍ୱାରା, ଠିକ୍ ଅଛି, ଏହା ଗୋଟେ ହେଉଛି ଆମର ଭାଇରାଲ୍ ଇନଫେକ୍ସନ୍, ମନେ ରଖିଥିବେ। ବଟ୍ ଏହା ଆମର ଯେଉଁ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ଏହା ଆଫେକ୍ଟ କରିଥାଏ? ମନେ ରଖିଥିବେ, ଲିଭରକୁ। ଠିକ୍ ଅଛି, causes inflammation and of the liver, liver ଇନଫ୍ଲାମେସନ୍କୁ ଏହାର କାରଣ ଅଟେ ହେପାଟାଇଟ୍ ବି ଭାଇରସ୍, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following statements is the true about virus? ଠିକ୍ ଅଛି, ଟ୍ରୁ ପଚାରିଅଛି ଆବାଉଟ୍ ଭାଇରସ୍, ଭାଇରସ୍ କହିଲେ କ'ଣ ଅଟେ? ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଚାରୋଟି ଷ୍ଟେଟମେଣ୍ଟ ଦେଇଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖନ୍ତୁ, they can reproduce independently. ଠିକ୍ ଅଛି, they can reproduce independently. ଆମର virus, they can reproduce independently. Second ଦେଖନ୍ତୁ, they are considered living only inside our host and C, they are made of a cells and D ଦେଖନ୍ତୁ, they perform respiration. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନେ ରଖିଥିବେ। ଠିକ୍ ଅଛି, they are considered living only inside a host. ଠିକ୍ ଅଛି, ଆମର ଭାଇରସ୍ ଗୁଡ଼ିକ, ଠିକ୍ ଅଛି, ଆମର they are considered living only inside a host. Virus exhibit living characteristics only when inside host cells. Next question. Next question ହେଉଛି ଦେଖନ୍ତୁ, the process by which virus inject their genome into host cell is called. କେଉଁ ପ୍ରୋସେସ୍ ଦ୍ୱାରା ଆମର ଭାଇରସ୍, ଠିକ୍ ଅଛି, ଇଞ୍ଜେକ୍ଟ କରିଥାଏ ସେମାନଙ୍କର ଜିନୋମକୁ into host cell is called? ସେ ହୋଷ୍ଟ ସେଲ୍କୁ କ'ଣ କୁହାଯାଏ? ଏ ଫ୍ୟୁଜନ୍ ଦ୍ୱାରା, ବି ପେନେଟ୍ରେସନ୍, ସି ଦେଖନ୍ତୁ ଆଡସର୍ପସନ୍ ଆଣ୍ଡ ଡି ଦେଖନ୍ତୁ ଟ୍ରାନ୍ସଡକ୍ସନ୍। ସି ହେଉଛି adsorption and B penetration, A fusion, D transduction. ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି ହେଉଛି correct, penetration. Penetration refers to the entry of viral genetic material into the host cell. Next question. Next question ହେଉଛି ଦେଖନ୍ତୁ, what type of vaccine is used for measles? ଆମର ମିଜଲ୍ସ ପାଇଁ କେଉଁ ପ୍ରକାର ଭ୍ୟାକ୍ସିନ୍କୁ ବ୍ୟବହାର କରାଯାଏ? A inactivated virus, B live and attenuated virus, C toxoid and D DNA vaccine. ଦେଖନ୍ତୁ, what type of virus is used for measles? Measles ପାଇଁ କେଉଁ ପ୍ରକାରର ଭାଇରସକୁ ଆମର ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ବି ହେଉଛି correct, live attenuated virus. MMR vaccine contains live attenuated measles virus. Next question. Next question ହେଉଛି ଦେଖନ୍ତୁ, which microbe is responsible for nitrogen fixation in leguminous plant? ଆମର କେଉଁ ମାଇକ୍ରୋବ୍ସ is responsible ଅଟେ for nitrogen fixation in leguminous plants? A Escherichia coli and B Rhizobium and C Lactobacillus and D Mycobacterium. ଦେଖନ୍ତୁ, ଆମର କେଉଁ ମାଇକ୍ରୋବ ସେଲ୍ ଆକ୍ଚୁଆଲି ରେସ୍ପନ୍ସିବଲ୍ ଅଟେ for nitrogen fixation in leguminous ପ୍ଲାଣ୍ଟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ option number B Rhizobium. Rhizobium lives in root nodules and fixes atmospheric nitrogen. ଠିକ୍ ଅଛି, ଆମ ରାଇଜୋବିୟମ୍ ଦ୍ୱାରା ମନେ ରଖିଥିବେ, ଠିକ୍ ଅଛି। ରାଇଜୋବିୟମ୍ ହେଉଛି ଗୋଟେ ମାଇକ୍ରୋବ୍ସ ଯାହାଦ୍ୱାରା ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ହୋଇଥାଏ ଇନ୍ ଲିଗୁମେସ୍ ପ୍ଲାଣ୍ଟରେ, ଠିକ୍ ଅଛି। ଲିଗୁମିନସ୍ ପ୍ଲାଣ୍ଟ କହିଲେ କ'ଣ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following viral diseases can be prevented by vaccine? ଠିକ୍ ଅଛି, କେଉଁ ଭାଇରସ୍ ଡିଜିଜେସ୍ ଦ୍ୱାରା ଆମର ଭ୍ୟାକ୍ସିନ୍ ଦ୍ୱାରା ଏହାକୁ ପ୍ରିଭେଣ୍ଟ କରାଯାଏ? ଠିକ୍ ଅଛି, A HIV and B measles, C dengue, D common cold. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମିଜଲ୍ସ। ଠିକ୍ ଅଛି, measles is preventable by MMR vaccine. MMR vaccine ଦ୍ୱାରା ମିଜଲ୍କୁ ଆମେ ପ୍ରିଭେଣ୍ଟେବଲ୍ ଅଛେ। No effective vaccine exist yet for HIV. HIV ପାଇଁ କୌଣସି ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆଭେଲେବଲ୍ ନାହିଁ, ଠିକ୍ ଅଛି, and dengue or common cold ପାଇଁ। ବଟ୍ ମିଜଲ୍ସ ପାଇଁ ମନେ ରଖିଥିବେ, ଠିକ୍ ଅଛି, ମିଜଲ୍ସ ପାଇଁ ଆମର MMR vaccine is now available. ଠିକ୍ ଅଛି, ଏହା ଥିଲା ଆମର କିଛି most important question answer. I hope ଆପଣମାନଙ୍କର ପ୍ରାକ୍ଟିସ୍ରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନ୍ ମଧ୍ୟ ହେଲ୍ପ ଆସିଥିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଡେଲି ଏଇ ଚ୍ୟାନେଲ୍ ଉପରେ ଫଲୋ କରନ୍ତୁ, ଠିକ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି।